ମାଉସୀ ନମସ୍କାର। କଣ ମାଉସୀ କାଇଁ ଡାକୁଛି? ଆରେ ତମେ ବା ମତେ ନିଜେ କହିଛ ମିଡିଆ ସାମ୍ନାରେ ବସିକି ମେଞ୍ଚଡ଼ ଟୋକା।
ମୁଁ ସେ ମେଞ୍ଚଡ଼ ଟୋକାକୁ ପଚାରୁଛି, ସେ ମେଞ୍ଚଡ଼ ପିଲାଟିକୁ ପଚାରୁଛି କଟକର।
ତ ଯଦି ମୁଁ ମେଞ୍ଚଡ଼ ଟୋକା ହେଲି, ତ ତମେ ମୋର ମାଉସୀ ହେଲ ନା? ସେଥିପାଇଁ ଦେହକୁ ଜମା ବି ନବନି। କାଲି ସକାଳେ ଆସି କୋଉଠି ବାଇଟ୍ ଦବନି କି ମତେ ସେ ମାଉସୀ କାଇଁ ଡାକିଲା, ମୁଁ କଣ ତାକୁ ମାଉସୀ ଭଳିଆ ଦେଖାଉଛି କି ନାହିଁ? ଆଉ ମାଉସୀ କଣ କହିଲ, ମୋ ଗାଣ୍ଡିରୁ କଣ ନାଳ ଛାଡିନି?
ମେଞ୍ଚଡ଼ ଯୁବକଟିଏ ଝାଡ଼ା ଯାଇକି ଯିଏ କିମ୍ବା ତା ଗାଣ୍ଡିରୁ ଲାଳ ଛାଡ଼ି ନଥିବ।
ତମେ ବୋଧେ ମୋ ନାଳ ଆସି ପୋଛିଥିଲ, ସେଥିପାଇଁ ସବୁ ଜାଣିଛ ନାଇଁ? ତ ଚାଲ ଡିସ୍କସନ କରିବା। ଗୋଟେ ମାଉସୀ ଲେବଲର ଲୋକ, ତାଙ୍କ ନାଁ, ଗାଁ, ଠିକଣା ମୁଁ କିଛି ଜାଣିନି, ମୁଁ ଜାଣିବାକୁ ବି ଇଣ୍ଟରେଷ୍ଟ ନାହିଁ ମୋର, ଆଉ ଜାଣିବାକୁ ବି ଚାହୁଁନି। ତ ତାଙ୍କୁ ଆଜିର ଭିଡ଼ିଓରେ ଆମେ ରିପ୍ଲାଏ ଦେବା, କାହିଁକି ନା ଭାଇ ସେ ଥମ୍ବନେଲରେ ମୁଁ ଦେଖିଲି ମୋ ଫଟୋ ଲାଗିଥିଲା, ଆଉ ସେଠି ପଶିଲା ବେଳକୁ ଭାଇ ସେ ମୋ ନାଁରେ ବହୁତ କିଛି କଥା କହିଛନ୍ତି। ତ ଆମେ ତାଙ୍କ ନାଁ, ଗାଁ, ଠିକଣା ଯେହେତୁ ଜାଣିନୁ, ତ ବିନା ନାଁରେ ତାଙ୍କୁ ରିପ୍ଲାଏ ଦେଇଦେବା। ମୁଁ ଜାଣିଛି ଭିଡ଼ିଓ ତାଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ, ସେ ଜାଣିପାରିବେ। ତ ଚାଲ ବୁଦ୍ଧି ଶିଖେଇବା ଗୋଟେ ମାଉସୀକୁ, ଯିଏକି କଥାବାର୍ତ୍ତା କେମିତି କରାଯାଏ ମିଡିଆ ସାମ୍ନାରେ, ଗୋଟେ ପିଲାକୁ କେମିତି କହିଲେ କିଏ ଏମିତି ସେ ବୁଝିବ, ସେ ଜିନିଷ ଯେମିତି ତାକୁ ଯଦି ଜଣା ନାହିଁ, ତ ତାଙ୍କୁ ମୁଁ ଗୋଟେ ସାମାନ୍ୟ ମେଞ୍ଚଡ଼ ଟୋକା ହେଇକି ତାଙ୍କୁ ଆଜି ଏ ଭିଡ଼ିଓରେ ବୁଝେଇବି। ତ ଚାଲନ୍ତୁ, ଆପଣଙ୍କ ଭାଇ କାହାକୁ ଡର ନା, ସେଥିପାଇଁ ଟାଇପ୍ ଭିଡ଼ିଓ ନେଇକି କାହିଁକି ଆମେ ହଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ଆସିଲି ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଟିକେ ସିରିୟସ୍ ଭଲରେ ରିପ୍ଲାଏ ଦେବାକୁ ମୁଁ ଚାହିଁବି। ତ ଭିଡ଼ିଓଟା ତ ଷ୍ଟାର୍ଟ କରିବା, ମାଉସୀକି ରିପ୍ଲାଏ ଦେବା। ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭାଇ ସମସ୍ତଙ୍କ ଫରମାଇଶରୁ ବହୁତ ଜଣ ମୋତେ କମେଣ୍ଟ ବି କଲେ କି ଭାଇ ଆପଣଙ୍କୁ ଜଣେ ଲେଡ଼ିସ୍ ଏମିତି ସବୁ ୟାର୍ଡ଼ ସାର୍ଡ଼ ବହୁତ ଜିନିଷ କହିଛନ୍ତି। ତ ସେଥିପାଇଁ ମୋତେ ଲାଗିଲା କି ଭାଇ ସମସ୍ତଙ୍କ ଫରମାଇଶ ଯେହେତୁ ଅଛି, ତ ତାଙ୍କୁ ରିପ୍ଲାଏ ଦେବାଟା ଆମର ନିହାତି ଭାବରେ ମାନେ ବନୁଛି। ତ ପ୍ରଥମ କଥା, ମାଉସୀ ମିଡ଼ିଆ ସାମ୍ନାରେ ବାଇଟ୍ ଦେଲେ ମେଞ୍ଚଡ଼ ଟୋକା।
ମେଞ୍ଚଡ଼ ଯୁବକଟିଏ।
ମୁଁ ତାଙ୍କୁ କୋଉ ଆଡ଼ୁ ମେଞ୍ଚଡ଼ ଦେଖାଯାଉଛି ଭାଇ? ଏଡ଼େ ଏଡ଼େ ଦାଢ଼ି ନିଶ ଥିବା ପିଲା ମେଞ୍ଚଡ଼ ଟୋକା କୋଉ ଟାଇପ୍ର ଲାଗେ ଭାଇ? ହଁ, ହେଇଥିବ ତାଙ୍କର ସବୁ, ସେ ସେମିତି ସମସ୍ତେ ଡାକୁଥିବେ। ତ ଠିକ୍ ଅଛି, ମୁଁ ମେଞ୍ଚଡ଼ ଟୋକା ଆକ୍ସେପ୍ଟ କଲି ଆପଣଙ୍କ କଥାକୁ, ମୁଁ ମେଞ୍ଚଡ଼ ଟୋକା। ତାପରେ ମାଉସୀ ଆମର କହିଲେ କଟକର ସେ ଟୋକାର ଗାଣ୍ଡିରୁ ନାଳ ଛାଡ଼ିନି।
ମେଞ୍ଚଡ଼ ଯୁବକଟିଏ ଝାଡ଼ା ଯାଇକି ଯିଏ କିମ୍ବା ତା ଗାଣ୍ଡିରୁ ଲାଳ ଛାଡ଼ି ନଥିବ।
ମାଉସୀ ମୋ ଗାଣ୍ଡି କେତେବେଳେ ଦେଖିଲେ ମୁଁ ଜାଣିପାରିଲିନି। ଆଉ ମୋ ଗାଣ୍ଡିରୁ ନାଳ ବାହାରୁଥିଲା, ମାଉସୀ କେମିତି ଜାଣିଲେ? ମାଉସୀ ପୋଛିଥିଲ? ପୋଛିଥିବ ନିହାତି ମତେ ଲାଗୁଛି, ନହେଲେ ପୋଛି ନଥିଲେ ତମେ ଜାଣିବ କେମିତି ଭାଇ ମୋ ଗାଣ୍ଡିରୁ ନାଳ ବାହାରୁଛି କି ଭାଇ କ'ଣ କ'ଣ ବାହାରୁଛି? ଠିକ ଅଛି, ତାକୁ ବି ଯଦି ତମେ କହିଛ ମୁଁ ଗ୍ରହଣ କଲି, ମୋ ଗାଣ୍ଡିରୁ ନାଳ ବାହାରୁଛି, ତମେ ପୋଛିଛ କି କ'ଣ କରୁଛ ଭାଇ ସେଟା ମୁଁ ଜାଣିନି, କିନ୍ତୁ ଯେହେତୁ ତମେ କହିଛ ମୋ ମାଉସୀ ଲେବୁଲର ଲୋକ ହବ, ତ ସେଥିପାଇଁ ମୁଁ ତାକୁ ବି ଗ୍ରହଣ କଲି, ମୋ ଗାଣ୍ଡିରୁ ନାଳ ଛାଡ଼ିନି। ଠିକ ଅଛି, ତମ କଥା ମୁଁ ଗ୍ରହଣ କଲି। ଥାର୍ଡ କଥା ତମେ କହିବା ହିସାବରେ ଯୋଉ ମୁଁ ଫିଲ୍ମକୁ କପି କହିଥିଲି, ନାଁ ନଉନି, ମୋର ଆଉ ନାଁ ନେବା ଦରକାର ନାହିଁ, କାହିଁକିନା ତାକୁ ମୁଁ ସବୁ ଭୁଲି ସାରିଛି, ତା ଉପରେ ମୁଁ ଭିଡ଼ିଓ ଆଉ କରିବା ବନ୍ଦ କରିଦେଇଥିଲି। କିନ୍ତୁ ଯେହେତୁ ତମେ ମାନେ ଗୋଟେ ଗୋଟେ ଟପିକ୍ ଉଠଉଛ, ସେଥିପାଇଁ ମୋତେ ଲାଗୁଥିଲା ଯେ ଆଉ ନାଁ ହିଁ ନବାନି। ତ ଯୋଉ ଫିଲ୍ମର ମୁଁ କପି ଏକ୍ସପୋଜ କରିଥିଲି, ତମେ ମାନେ କହିବା ହିସାବରେ, ତମେ କହିବା ହିସାବରେ ସେଇଟା ହେଉଛି କପି ନଥିଲା। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନି। ତମେ କ'ଣ ପଚାରିଲ, କୋଶ୍ଚିନ୍ କଲ, ସେ ମେଞ୍ଚଡ଼ ଟୋକା ଜାଣିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ପ୍ରଥମ କୋଉଟା ଓଡ଼ିଆ ଚଳଚ୍ଚିତ୍ର?
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କ'ଣ କହିପାରିବୁ କି?
କୋଉଟା ରଙ୍ଗୀନ ଚଳଚ୍ଚିତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର?
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମେ କଲର୍ ରଙ୍ଗୀନ ଚଳଚ୍ଚିତ୍ର କୋଉଟା କହିପାରିବୁ କି?
ଜାଣିବା ଦରକାର ନାହିଁ। ଫିଲ୍ମ ରିଭ୍ୟୁ ଦେବା ପାଇଁ ସବୁ ଜିନିଷ ଜାଣିବା ନିହାତି ଦରକାର। ହଁ, ଏଇଟା କୋଉ ଟାଇପ୍ର ଲଜିକ୍ ମୁଁ ଜାଣିପାରିଲିନି। ତାମାନେ ତମେ କହିବା କଥା, ଅବିକା ଯୋଉ ଛୁଆ ସବୁ ଜନ୍ମ ହେବେ, ଠିକ୍ ଅଛି, ସେମାନେ ଯଦି ସେ ବିଷୟରେ ଜାଣିନଥିବେ, ତାମାନେ ସେ ସବୁ ତାଙ୍କର ଫିଲ୍ମ ଦେଖିବାର ଅଧିକାର ନାହିଁ। ମାନେ ତମେ କହିବା ହିସାବରେ ହେଉଛି ଏଇଟା ନାଇଁ? ଆଉ ଯେଉଁମାନେ ସବୁ ହଲ୍ ଯାଇଛନ୍ତି ସମସ୍ତେ ଫିଲ୍ମ ଦେଖିବା ପାଇଁ, ସେ ଜିନିଷର ସମସ୍ତେ ଜାଣିଛନ୍ତି, ସେ ଜିନିଷ ଉପରେ ସମସ୍ତେ ଜାଣିଥାନ୍ତି କି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କୋଉଟା, ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର କୋଉଟା, କେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ତିଆରି ହେଇଥିଲା, ହଲ୍ରେ ପଡ଼ିଥିଲା। ଆରେ ଭାଇ, ଆମେ ହେଉଛୁ ରିଭ୍ୟୁଅର, ଆମେ ଅବିକା ଯେଉଁ ଫିଲ୍ମ ଦେଖୁଛୁ ତା ଉପରେ ରିଭ୍ୟୁ ଦଉଛୁ, ଆମର ସେ ବିଷୟରେ ଜାଣିବା କ'ଣ ଦରକାର?
ସେ ବିଷୟରେ ଜାଣିଲେ ହିଁ ଜଣେ ଫିଲ୍ମ ରିଭ୍ୟୁ କରିପାରିବ, ନହେଲେ କରିପାରିବନି। ତାମାନେ କ'ଣ କହୁଛ? ତମେ ହଲ୍ ପାଖରେ ତାହେଲେ ବାହାରେ ଠିଆ ହଉନ। ଯେଉଁମାନେ ହଲ୍କୁ ଯିବେ, ଟିକେଟ୍ କିଣିକି ପଇସା ଭିତରକୁ ପଶିବେ, ଏଣ୍ଟ୍ରି କରିବେ, ତମେ ତାଙ୍କୁ ପଚାରିବ, ଆରେ ଭାଇ, ରଙ୍ଗୀନ ଚଳଚ୍ଚିତ୍ର କୋଉଟା ଜାଣିଛୁ? ଜାଣିନୁ? ଟିକେଟ୍ ପଇସା ଫେରେଇ ଦେ, ତୁ ଘରକୁ ପଳା କହିବ। ତ ଏଇଟା କୋଉ ଟାଇପ୍ର ଲଜିକ୍ ଥିଲା? ଜଣେ ଯଦି ସେଇ ବିଷୟରେ ଜାଣିନି, ମାନେ କୋଉ କୋଉ ଲୋକଙ୍କର ନାଁ କହିଦେଉଛନ୍ତି କ'ଣ ନା ସେ ସବୁ ଏଇ ଆଙ୍କମାନଙ୍କୁ ଜାଣିଛି। ଆରେ ସେମାନଙ୍କୁ ଜାଣିବା କ'ଣ ଦରକାର? ଫିଲ୍ମ ରିଭ୍ୟୁ ଦେବାକୁ ହେଲେ ସମସ୍ତଙ୍କ ବିଷୟରେ ଜାଣିବା ଦରକାର। ତ ସପୋଜ ଅବିକା ଗୋଟେ ଫିଲ୍ମ ଆସିବ, ଯାହାର କି ଷ୍ଟାରକାଷ୍ଟ ସମସ୍ତେ ନ୍ୟୁ ଥିବେ, ସମସ୍ତେ ପ୍ରଥମ ଥର ଅଭିନୟ କରିଥିବେ, ତାମାନେ ସେ ଫିଲ୍ମକୁ ଆମେ ଦେଖିବାକୁ ଯାଇପାରିବାନି। କାହିଁକି ନା ଆମେ ତାର କୌଣସି କ୍ୟାରେକ୍ଟରକୁ ଚିହ୍ନିନୁ କି କୌଣସି ଆର୍ଟିଷ୍ଟକୁ ତାର ଯେହେତୁ ଚିହ୍ନିନୁ, ତାମାନେ ଆମେ ସେ ଫିଲ୍ମକୁ ଦେଖିବାକୁ ଯାଇପାରିବାନି। ନାଇଁ, ମାନେ ତମ କହିବାର ଲଜିକ୍ ହେଉଛି ଏଇଟା। ଠିକ୍ ଅଛି, ଫିର୍ ବି ତମେ ଯଦି କୋଶ୍ଚିନ୍ କରୁଛ କି ଆମେ ରିଭ୍ୟୁଅର, ମୁଁ ମେଞ୍ଚଡ଼ ଟୋକା ଯଦି ସେ ବିଷୟରେ ଜାଣିନି, ତ ମୁଁ ତମକୁ କହି ରଖିବାକୁ ଚାହେଁ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଠିକ୍ କହିଲି ନା? ଛାଡ଼, ତମେ ତ ଆଉ ବେଶୀ କିଛି ଜାଣିନଥିବ, ତା ଆଗକୁ ବି କହିଦେଉଛି। ସୀତା ବିବାହ ହେଲା ପରେ 13 ବର୍ଷ ଯାଏଁ ତାପରେ ଆଉ ଫିଲ୍ମ କୌଣସି ଭାବରେ ନିର୍ମାଣ ହୋଇନଥିଲା। ଟୋଟାଲ ଫିଲ୍ମ 13 ବର୍ଷ ପୁରା ଗ୍ୟାପ୍ ଥିଲା ସେ ଫିଲ୍ମ ତିଆରି ହେଲା ପରେ। ତାପରେ ଦ୍ୱିତୀୟ ଚଳଚ୍ଚିତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର, ତାର ନାଁ ହେଉଛି ଲଳିତା। ତମେ ସାୟଦ ଜାଣିନଥିବ, ଯାଇକି ରିସର୍ଚ୍ଚ କରିପାରିବ, ଖୋଜିପାରିବ କି କାହାକୁ ପଚାରି ପାରିବ। ଆଉ ଯଦି ଜାଣିଥିବ ଭଲ କଥା। ଠିକ୍ ଅଛି, ତ ଦ୍ୱିତୀୟ ଚଳଚ୍ଚିତ୍ର ଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମ ଲଳିତା। ଥାର୍ଡ ବି କହିଦେଉଛି, ତମେ ତ ଗୋଟିଏ କୋଶ୍ଚିନ୍ କରିଥିଲ, ମୁଁ ତମକୁ ଥାର୍ଡ ବି କହିଦେଉଛି। ତୃତୀୟ ଚଳଚ୍ଚିତ୍ର ଥିଲା ଶ୍ରୀ ଜଗନ୍ନାଥ। ସେଇଟା ବି ବୋଧେ ଲାଗୁଛି ତମେ ଜାଣିନଥିବ, ତମେ ତାର ବି ଇନକ୍ୱାରି କରିପାରିବ। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ଆରେ ତମେ କ'ଣ ଭାବୁଛ, ଆଜିକାଲିକା ପିଲା ଯେଉଁମାନେ ରିଭ୍ୟୁ କରୁଛନ୍ତି, କାହା କଥା ମୁଁ ଜାଣିନି, ମୋ କଥା ମୁଁ କହୁଛି, ଆମମାନେ କିଛି ଜାଣିନୁ, ଖାଲି ବସିକି ଏଠି ରିଭ୍ୟୁ କରୁଛୁ। ନାଇଁ, ଆରେ ଟିଭିରେ ପା ହଜାରେ ଶୋ ଆସିଲାଣି, ହଜାରେ ଜିନିଷ ଆଇଲାଣି, ଯାହାର କି ମାନେ ସେଥିରେ ସବୁ ଯେଉଁ ରିଆଲିଟି ଶୋ ସବୁ ଆସୁଛି, ସେଇଥିରେ ପା ଏସବୁ କୋଶ୍ଚିନ୍ ପଚାରି ପଚାରି ପବ୍ଲିକ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ତମେ କ'ଣ କହୁଛ କିଛି ଏ ବିଷୟରେ ସବୁ ଲୋକ ଜାଣିନାହାନ୍ତି? ଠିକ ଅଛି, ସେ ଜିନିଷ ବି ସାଇଡ୍ କରିଦିଅ, ଛାଡ଼, ମୁଁ ଜାଣିନି, ମୁଁ ସବୁ ଭୁଲିଗଲି, ମୁଁ ଯାହା କହିଲି ଏବେ ସମସ୍ତେ ପବ୍ଲିକ ସାରା ସମସ୍ତେ ଭୁଲିଯାଅ, ମୁଁ କୌଣସି ଫିଲ୍ମ ବିଷୟରେ କିଛି ଜାଣିନି। ଠିକ ଅଛି, ଫୋର୍ଥ ପଏଣ୍ଟ ଆସିବା। ତମେ ପୁଣି କହିଲ କ'ଣ ନା ମତେ ଟୋଟାଲ ଟିମ୍ ସେମାନେ କହୁଛନ୍ତି ଗୋଟେ ପାଗଳଟା, ପୁରା ଇଣ୍ଡଷ୍ଟ୍ରି କହୁଛି ମୁଁ ଗୋଟେ ପାଗଳ।
ପାଗଳଙ୍କ ଭଳିଆ ହ ନା କ୍ୟାମେରା ଆଗରେ ବସିକି ତତେ ମାନେ ବଦ୍ଧ ପାଗଳ ବୋଲି ଆମେ ଟିମ୍ ଆମେ କହିଦେଇ ସାରିଲୁଣି।
ଯଦି ମୁଁ ଗୋଟେ ପାଗଳ, ମୋ ବିଷୟରେ ତମେ ଡିସ୍କସନ୍ କ'ଣ ପାଇଁ କରୁଛ? ତ ଯଦି ମୁଁ ସେଇ କୋଶ୍ଚିନ୍ କରୁଛି କି ମୁଁ ଯଦି ଗୋଟେ ପାଗଳ, ପାଗଳ କଥା ଉପରେ ତମେ ରିଆକ୍ଟ କାହିଁ କରୁଛ? ହଁ, କିଏ ଗୋଟେ ରିଭ୍ୟୁ କରୁଛି, କିଏ ଗୋଟେ କ'ଣ କହୁଛି, ତା କଥାକୁ ଆମେ କାହିଁ ଖାତିର କରିବା? ସେ ଯାହା କହୁଛି କହୁଥାଉ, ଯାହା ଗପୁଛି ଗପୁଥାଉ, ସେ ତ କିଛି ଭୁଲଭାଲ କହୁଛି, ତା କଥା ତ ସତ୍ୟତା ନାହିଁ, ସେ ତ ପାଗଳଟା। ତ ତାକୁ ନେଇକି ଆମେ ରିଭ୍ୟୁ କାହିଁ ଦବା? ତାକୁ ନେଇକି ଆମେ ବାଇଟ୍ କାହିଁ ଦବା? ତମେ ତ କୌଣସି ମିଡିଆ ପଚାରୁଛନ୍ତି କୋଶ୍ଚିନ୍, କହୁନ ତା ବିଷୟରେ ଆମେ କୌଣସି ବାଇଟ୍ ଦେବାକୁ ଚାହୁଁନୁ।
ଚଳଚ୍ଚିତ୍ର ଜଗତର, ସିରିଏଲ ଜଗତର ବରିଷ୍ଠ ଅଭିନେତ୍ରୀ, ଅଭିନେତାମାନେ ସମସ୍ତେ ତତେ ଗୋଟେ ପାଗଳ ବୋଲି କହୁଛନ୍ତି।
କିନ୍ତୁ ନା, ତମମାନେ ଜାଣିଛ ବିକ୍ରମର କଥାରେ ଭାଇ ଦମ ଅଛି, ଆଉ ସେ କହିକି ପୁରା ପୋଲ ଖୋଲି ସାରିଛି। ତ ସେଥିପାଇଁ ତମମାନେ ସବୁ ମୋ ବିଷୟରେ ବାଇଟ୍ ଦଉଛ, ଆଉ ସେଥିପାଇଁ ମତେ କିଛି ଫରକ ପଡୁନି ଭାଇ, ଯାହା ନାହିଁ ତାହା ତମମାନେ ବାଇଟ୍ ଦେଇପାରିବ। କାହିଁକିନା ଭାଇ ସମସ୍ତଙ୍କର ଅଧିକାର ସମାନ ଅଛି, ସମସ୍ତେ ସମସ୍ତଙ୍କ ବିଷୟରେ କହିପାରିବେ। କିନ୍ତୁ ମୁଁ କାହାର ପର୍ସନାଲ ଜିନିଷକୁ ଟାର୍ଗେଟ କରି କେବେ ବି କିଛି କହିନି। ମୁଁ ଭାଇ ଫିଲ୍ମ ଉପରେ କହିଥିଲି, ଫିଲ୍ମ ଯାହା ମତେ କପି ଲାଗିଲା, ଦେଖିଲି, ପ୍ରୁଫ୍ ସହ ମୁଁ ପୁରା ପବ୍ଲିକଙ୍କ ସାମ୍ନାରେ ଥୋଇଦେଲି। ସେଥିପାଇଁ ତମମାନଙ୍କୁ ସେଇ ସବୁ କୋଶ୍ଚିନ୍ ପଚରା ହଉଛି। ତ ଠିକ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା, କାହିଁକିନା ଏଠି ମୁଁ ସେ ବିଷୟରେ ଡିସ୍କସନ୍ ଆସିନଥିଲି। ଯେହେତୁ ବାଇଟ୍ ଦେଖିଲି ମାଉସୀ ଜଣଙ୍କର, ସେଥିପାଇଁ ମୋତେ ଲାଗିଲା ଯେ ଆକୁ ରିପ୍ଲାଏ ଦେବା ନିହାତି ଭାବରେ ଦରକାର ଥିଲା। ତ ଠିକ୍ ଅଛି ମାଉସୀ, ଆପଣଙ୍କ ହିସାବରେ ମୁଁ ହେଲି ମେଞ୍ଚଡ଼ ଟୋକା, ମୋର ନାଳ କ'ଣ ବାହାରୁଛି, ମୁଁ ହେଲି ପାଗଳଟା। ତ ମୁଁ ତ ଆଶା କରେ ମୋର ଏଇ ଭିଡ଼ିଓ ଦେଖିଲା ପରେ ତମେ ଆଉ ମୋ ବିଷୟରେ କୌଣସି ଜାଗାରେ ବାଇଟ୍ ଦେବନି, କାହିଁକିନା ଭାଇ ମୁଁ ତ ପାଗଳ। ଠିକ୍ ଅଛି, ମୁଁ ଆକ୍ସେପ୍ଟ କଲି, ମୁଁ ଜଣେ ପାଗଳ ହେଲା, ମୁଁ ଗୋଟେ ପାଗଳ ରିଭ୍ୟୁଅର, ମୋ କଥାରେ କିଛି ଦମ୍ ନାହିଁ, ମୋ କଥାରେ କିଛି ଭ୍ୟାଲ୍ୟୁ ନାହିଁ। ତ ସେଥିପାଇଁ ମୋତେ ଆଶା କରୁଛି ତମେ ଆଉ କୌଣସି ଜାଗାରେ ମୋ ନାଁରେ କିଛି ବାଇଟ୍ ଦେବନି, ଆଉ କୌଣସି ଜାଗାରେ ଯାଇକି କେସ୍ ବାସ୍ କରିବନି ମୋତେ ଲାଗୁଛି। କାହିଁକିନା ଭାଇ ତମେ ଗୋଟେ ପାଗଳ ନାଁରେ କ'ଣ କେସ୍ କରିବ? ତ ମୋତେ ଲାଗୁଛି ମୋ ପବ୍ଲିକ, ମୋତେ ଭଲ ପାଉଥିବା ପବ୍ଲିକ ସମସ୍ତେ ବୁଝିପାରିଥିବେ ମୁଁ ରିପ୍ଲାଏଟା ଦେଇକି ଠିକ୍ କରିଛି କି ଭୁଲ କରିଛି। ଏବେ କାହାର କ'ଣ ଓପିନିଅନ୍, ସେ ମାଉସୀ ଜଣକ ମୋତେ କହିକି ସେଇଟା ଠିକ୍ କରିଥିଲେ କି ସେ ଯେଉଁ ସବୁ ମାନେ ଟପିକରେ କହିଲେ ତାର ରିପ୍ଲାଏ ଯେଉଁ ମୁଁ ସବୁ ଦେଲି ମୋ କଥା ଠିକ୍ ଲାଗୁଛି। ତ କାହାର କ'ଣ ଠିକ୍ ଲାଗୁଛି କି କାହାର କ'ଣ ଭୁଲ ଲାଗୁଛି, କମେଣ୍ଟ ବକ୍ସରେ ଖାଲି ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ ଆଉ କିଛି ମଜା ମସ୍ତିରେ, ଆଉ କିଛି ଫୁଲ୍ ଧମାକେଦାର ଭିଡ଼ିଓ ସାଙ୍ଗରେ। ତ ରହୁଛି, ଟାଟା, ବାଏ, ଲଭ୍ you. Video ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭାଇ ଆପଣଙ୍କ ଭାଇ କାହାରି ଡର ନା, ସେଥିପାଇଁ ଏଇଟା ଭିଡ଼ିଓ ନେଇକି କାହିଁକିନା କ'ଣ କଟକ ଟୋକା।
Yo, I Got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.